Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କ'ଣ ନା ସଂସ୍କୃତ ଦଶମ ଶ୍ରେଣୀ ସଂସ୍କୃତର ଗୋଟେ ଅନୁଚ୍ଛେଦ ବିଭାଗର ଷଷ୍ଠ ଅନୁଚ୍ଛେଦ ପଢ଼ିବା, ଯେଉଁଟାକି ତୁମର FA 3 exam ଏବଂ SA 2 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବୁଝିପାରୁଛ? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ବିଷୟ ନା ହେଉଛି କ'ଣ ନା ପରବୁଦ୍ଧି ଭୟଙ୍କରୀ। ପରବୁଦ୍ଧି, ଯିଏ ପରର ବୁଦ୍ଧି ମାନେ ନିଜସ୍ୱ ବୁଦ୍ଧି ନାହିଁ, ପରବୁଦ୍ଧି ଯିଏ ପଡ଼ିଥାଏ ସେ ସବୁଠାରୁ ଭୟଙ୍କର ହୋଇଥାଏ। ଯେଉଁ କଥାରେ ନାହିଁ କି, ନିଜ ବୁଦ୍ଧିରେ ପଛେ ଘାସ କାଟିବ, କିନ୍ତୁ ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ। ଯଦି ଘୋଡ଼ା ଚଢ଼ିଲ, ନିଶ୍ଚିତ ଭାବରେ ତୁମେ ବିପଦରେ ପଡ଼ିବ। ତେଣୁ ପର ବୁଦ୍ଧିଟା ସବୁବେଳେ କ'ଣ ଭୟଙ୍କରୀ ହୋଇଥାଏ। ତ ସେଇ ବିଷୟକୁ ଆଜି ଆମେ ପଢ଼ିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, କହୁଛି, ଆସୀତ୍ ଚନ୍ଦକାରଣ୍ୟେ ସ୍ଥୂଳବୁଦ୍ଧିଃ ନାମ ପଶୁରାଜଃ ସିଂହଃ। ଆସୀତ୍, ଚନ୍ଦକା ଅରଣ୍ୟରେ ବା ଚନ୍ଦକା ଜଙ୍ଗଲରେ ମୋଟା ବୁଦ୍ଧି ନାମରେ ଜଣେ ସିଂହଟିଏ ଥିଲା। ବୁଝିପାରୁଛ? ଆସୀତ୍ ଚନ୍ଦକାରଣ୍ୟେ ସ୍ଥୂଳ ବୁଦ୍ଧି ମାନେ ମୋଟା ବୁଦ୍ଧିଆ ଯେଉଁଟା କହନ୍ତି, ବୁଝିପାରୁଛ? ନାମ ପଶୁରାଜ ସିଂହ। ପଶୁରାଜ ମାନେ ଯିଏ ପଶୁମାନଙ୍କ ଭିତରେ ରାଜା। କିଏ ପଶୁମାନଙ୍କ ରାଜା? କିଏ? ସିଂହ। ତେଣୁ ସେ କହୁଛି କି ଚନ୍ଦକା ଜଙ୍ଗଲରେ ମୋଟା ବୁଦ୍ଧି ନାମରେ ଗୋଟିଏ ସିଂହଟିଏ ଥିଲା। ବୁଝିହେଲା? ତସ୍ୟ ଅମାତ୍ୟେଷୁ ତୀକ୍ଷ୍ଣବୁଦ୍ଧିନାମା ଶୃଗାଳଃ ଅତୀବ ବିଶ୍ୱସ୍ତଃ ପ୍ରିୟଶ୍ଚାସୀତ୍। କ'ଣ କହୁଛି ଦେଖ, ତସ୍ୟ ଅମାତ୍ୟେଷୁ, ଅମାତ୍ୟେଷୁ ମାନେ ଅମାତ୍ୟମାନଙ୍କ, ମାନେ ନିଜ ଲୋକମାନଙ୍କ, ତସ୍ୟ ମାନେ ତାର, ଅମାତ୍ୟମାନଙ୍କ ମଧ୍ୟରେ ତୀକ୍ଷ୍ଣ ବୁଦ୍ଧି ନାମା, ତୀକ୍ଷ୍ଣ ବୁଦ୍ଧି, ଯାହାର ତୀକ୍ଷ୍ଣ ବୁଦ୍ଧି, ପୁରା ବୁଦ୍ଧିଆ, ଚତୁର କିଏ? ଶୃଗାଳ ଅତୀବ ବିଶ୍ୱସ୍ତଃ, ବିଶ୍ୱସ୍ତଃ ମାନେ ଅତୀବ ମାନେ ଅତ୍ୟନ୍ତ ବିଶ୍ୱାସୀ ଏବଂ ପ୍ରିୟଶ୍ଚାସୀତ୍, ପ୍ରିୟ ଥିଲା। ବୁଝିପାରୁଛ? କହୁଛି ତାର ଯେତକ ସବୁ ନିଜର ଲୋକମାନେ ଥିଲେ, ତାଙ୍କ ମଧ୍ୟରେ ଶୃଗାଳ ହେଉଛି ତାର, ଯିଏକି ତୀକ୍ଷ୍ଣ ବୁଦ୍ଧି, ସେ ହେଉଛି କ'ଣ ଅତି ପ୍ରିୟ ଥିଲା ଆଉ ବିଶ୍ୱାସୀ ମଧ୍ୟ ଥିଲା। ବୁଝିପାରୁଛ? ତାପରେ କ'ଣ କହୁଛି ଦେଖ, ସିଂହୋପି ନିତ୍ୟ ମୃଗାନ୍ ବ୍ୟାପଦ୍ୟ ସ୍ୱୟଂ ଭୁକ୍ତ୍ୱା ଶୃଗାଳಂ ଭୋଜୟତି। ସିଂହୋପି ମାନେ ସିଂହ ଯୁକ୍ତ ଅପି, ଅପି ଅର୍ଥ ମଧ୍ୟ, ତାମାନେ ସିଂହ ମଧ୍ୟ ମୃଗାନ୍ ବ୍ୟାପଦ୍ୟ, ମୃଗାନ୍ ମାନେ କ'ଣ? ହରିଣ। ହରିଣ, ବ୍ୟାପାଦ୍ୟ ମାନେ ମାରିବା, ହରିଣମାନଙ୍କୁ ସ୍ୱୟଂ ଭୁକ୍ତ୍ୱା ନିଜେ ମାରି ଖାଏ, ଶୃଗାଳಂ ଭୋଜୟତି ଶୃଗାଳକୁ ମଧ୍ୟ ଖୁଆଏ ବା ବିଲୁଆକୁ ମଧ୍ୟ ଖୁଆଏ। ବୁଝିପାରୁଛ? ସିଂହ ମଧ୍ୟ ନିତ୍ୟମ, ସିଂହପି ନିତ୍ୟମ, ସିଂହ ମଧ୍ୟ ନୀତିଦିନ, ମୃଗାନ ବ୍ୟାପଦ୍ୟ ସ୍ୱୟଂ ନିଜେ ମୃଗମାନଙ୍କୁ ମାରିକି ଖାଏ, ଭୁକ୍ତ୍ୱା ମାନେ ଖାଏ, ଏବଂ ଶୃଗାଳ ଭୋଜୟତି ବିଲୁଆକୁ ମଧ୍ୟ ଖୁଆଏ। ବୁଝିହେଉଛି? ଏକଦା ସିଂହ ଜ୍ୱରେଣ ପୀଡ଼ିତୋ ମୃଗୟାର୍ଥାಂ ନାଗଚ୍ଛତ୍। କହିଲା ଏକଦା, ଏକଦା ମାନେ କ'ଣ କହୁଛି? ଏକଦା ଥରେ, ଏକଦା ମାନେ କ'ଣ? ଥରେ, ସିଂହ ସିଂହ, ଜ୍ୱରେଣ ପୀଡ଼ିତ ଜ୍ୱରରେ ପୀଡ଼ିତ ଥିଲା, ମୃଗୟାର୍ଥାମ ନାଗଚ୍ଛତ୍ ଆଉ ଶିକାର ପାଇଁ ଆସିଲା ନାହିଁ। ଯେଉଁ ମୃଗମାନଙ୍କୁ ଯେଉଁ ମାରିକି ଖାଉଥିଲା, ସେଥିପାଇଁ ଆସିପାରିଲା ନାହିଁ, ଯେହେତୁ ତାର ଜ୍ୱର ହେଉଥିଲା। କହିଲା ଏକଦା ସିଂହ ଜ୍ୱରଣ ପୀଡ଼ିତ, ଏକଦା ମାନେ ଥରେ, ସିଂହ ଜ୍ୱରରେ ପୀଡ଼ିତ ଥିଲା, ଯାହାଫଳରେ କି ଶିକାର ପାଇଁ ଆଉ ଆସିଲା ନାହିଁ। ଅତଃ ସ ତୀକ୍ଷ୍ଣ ବୁଦ୍ଧି ଅବଦତ୍ ମମ କୃତେ କିଞ୍ଚିତ ଭୋଜ୍ୟମ ଆହାର ଇତି। କହିଲା ଅତଃ ସହ ତୀକ୍ଷ୍ଣ ବୁଦ୍ଧି ଅବଦତ୍, ତୀକ୍ଷ୍ଣ ବୁଦ୍ଧି ଅବଦତ କ'ଣ? ତୀକ୍ଷ୍ଣ ବୁଦ୍ଧିମ ଯୁକ୍ତ ଅବଦତ, ତୀକ୍ଷ୍ଣ ବୁଦ୍ଧିମ ଯୁକ୍ତ ଅବଦତ, ଅବଦତ ମାନେ କହିବା। ଏଣୁ ସେ ତୀକ୍ଷ୍ଣ ବୁଦ୍ଧିକୁ କହିଲା। ତୀକ୍ଷ୍ଣ ବୁଦ୍ଧି କିଏ? ଶୃଗାଳ ବା ବିଲୁଆ। କହିଲା ମମ କୃତେ ମାନେ ମୋ ପାଇଁ, କିଞ୍ଚିତ କିଛି, ଭୋଜ୍ୟମ ଆହାର ଇତି।
କିଛି ଖାଦ୍ୟ ସଂଗ୍ରହ କର। ବୁଝିପାରୁଛ? ଯେହେତୁ ଜର ଯାଇପାରିଲା ନାହିଁ, ତେଣୁ ସିଂହ କ'ଣ କଲା ନା ବିଲୁଆକୁ କହିଲା କି ଆରେ ତୀକ୍ଷ୍ଣ ବୁଦ୍ଧି ବିଲୁଆ, ତୁ ଗୋଟେ କାମ କର, ମୋ ପାଇଁ କିଛି ଭୋଜନ ସଂଗ୍ରହ କର। ଶୃଗାଳଃ ଖାଦ୍ୟସ୍ୟ ଅନ୍ୱେଷଣାୟ ଇତସ୍ତତୋ ଭ୍ରମନ୍ କିମପି ନାଲଭତ। କହିଲା ଶୃଗାଳଃ ଖାଦ୍ୟସ୍ୟ, ବିଲୁଆ ଖାଦ୍ୟ, ଅନ୍ୱେଷଣାୟ ମାନେ ଅନୁସରଣ, ଅନ୍ୱେଷଣ ମାନେ ଖୋଜିବା, ଅନ୍ୱେଷଣାୟ ଶୃଗାଳ ଖାଦ୍ୟ ଅନ୍ୱେଷଣ କରି, ଇତସ୍ତତ ମାନେ ଏଣେ ତେଣେ, ଇତସ୍ତତ ମାନେ କ'ଣ? ଏଣେ ତେଣେ, ଭ୍ରମନ୍ ମାନେ ବୁଲି ବୁଲି, କିମପି ନାଲଭତ, କିଛି ପାଇଲା ନାହିଁ। ବୁଝିପାରୁଛ? ଶୃଗାଳ ଖାଦ୍ୟ ଅନୁସରଣ କରି ଏଣେ ତେଣେ ବୁଲି କିଛି ଲାଭ ପାଇଲା ନାହିଁ। ପ୍ରତ୍ୟାବର୍ତ୍ତନ କାଳେ ସ ନିର୍ବିବେକା ନାମକಂ ଗଦର୍ଭಂ ଦୃଷ୍ଟବାନ। ପ୍ରତ୍ୟାବର୍ତ୍ତନ କାଳେ ମାନେ ଫେରିବା, କିଛି ଯେତେବେଳେ ପାଇଲା ନାହିଁ, ଘରକୁ ଫେରୁଥିଲା। ଫେରିବା ବାଟରେ ସ ମାନେ ସେ, ନିର୍ବିବେକ ନାମକମ୍, ନିର୍ବିବେକ ନାମକ, ଗର୍ଦ୍ଦଭ ଦୃଷ୍ଟବାନ, ଗଧଟିଏ ଦେଖିଲା। ନିର୍ବୁଦ୍ଧିଆ ଗଧ ତ ମାନେ ଗଧ ବୁଝିପାରୁଥିବ, ଯାର ବୁଦ୍ଧି ନଥାଏ ଠିକ୍ ସେ, ଆଉ ବୁଝିହେଉଛି? ତାକୁ ଦେଖିଲା। କାହାକୁ ଦେଖିଲା? ଗଧକୁ ଦେଖିଲା। ବୁଝିହେଉଛି ତ? କଥମ ଗର୍ଦ୍ଦଭେ ବିଶ୍ୱାସନ୍ ଉତ୍ପାଦ୍ୟ ସିଂହସ୍ୟ ଭୋଜ୍ୟାର୍ଥମେନಂ ନେଷ୍ୟାମି ଇତି ସ ଚିନ୍ତିତବାନ। କହୁଛି କଥମ ମାନେ କୌଣସି ପ୍ରକାରେ, ଗର୍ଦ୍ଦଭେ ବିଶ୍ୱାସମ, ଗଧକୁ ବିଶ୍ୱାସ କରାଇ, ସିଂହସ୍ୟ ଭୋଜ୍ୟର୍ଥମେନମ୍, ସିଂହର ଭୋଜନ ପାଇଁ, ନେଷ୍ୟାମି ଇତି, ଭୋଜନ ପାଇଁ ଏହାକୁ ନେବ ବୋଲି ସେ ଚିନ୍ତିତବାନ, ସେ ଚିନ୍ତା କଲା। ବୁଝିପାରୁଛ? କହିଲା ବିଲୁଆ ଯେତେବେଳେ ଖାଦ୍ୟ ଅନ୍ୱେଷଣ ବୁଲୁଥିଲା, ଏମିତି ବୁଲୁଥିଲା, କିଛି ପାଇଲା ନାହିଁ। ଫେରିବା ବାଟରେ ଗୋଟେ ଗଧକୁ ଦେଖିଲା। ସେତିକି ବେଳେ କୌଣସି ପ୍ରକାର ଗଧକୁ ବିଶ୍ୱାସ କରାଇ ସିଂହର ଭୋଜନ ପାଇଁ ଏହାକୁ ନେବା ବୋଲି କ'ଣ ସେ ଚିନ୍ତା କଲା। ତତଃ ସହ ଗର୍ଦ୍ଦଭ ମୁପାଗତ୍ୟ ଅବଦତ୍। ତତଃ ସହ ଗର୍ଦ୍ଦଭ ମୁପାଗତ୍ୟ ଅବଦତ୍, ମିତ୍ର, ଅଧୁନା ଅସ୍ମତ୍ ପଶୁରାଜସ୍ୟ ଏକଃ ସଚିବଃ ଆବଶ୍ୟକଃ। ତାହେଲେ ପ୍ଲାନ୍ କଲା କି ଚିନ୍ତା କରିକି ନେବ ବୋଲି ତାକୁ। ତାପରେ କ'ଣ କହିଲା? ତାପରେ ସେ ତତଃ ତାପରେ, ସହ ଗର୍ଦ୍ଦଭ ମୁପାଗତ୍ୟ, ଗର୍ଦ୍ଦଭମ ଯୁକ୍ତ ଉପଯୁକ୍ତ ଆଗତ୍ୟ। ବୁଝିପାରୁଛ ତ? ଗର୍ଦ୍ଦଭ ମୁପାଗତ୍ୟ ଅର୍ଥ କ'ଣ? ସନ୍ଧି କଲେ କ'ଣ ହବ? ଗର୍ଦ୍ଦଭମ ଯୁକ୍ତ ଉପାଗତ୍ୟ, ତାମାନେ ଗଧ ପାଖରେ ପହଞ୍ଚି କହିଲା। ତାପରେ ସେ ଗଧ ପାଖରେ ପହଞ୍ଚି କହିଲା, ମିତ୍ର, ସାଙ୍ଗ, ଅଧୁନା ମାନେ ବର୍ତ୍ତମାନ, ଅସ୍ମତ୍ ପଶୁରାଜସ୍ୟ, ଆମର ପଶୁରାଜଙ୍କର, ଏକଃ ସଚିବ ଆବଶ୍ୟକ। କହିଲା ବର୍ତ୍ତମାନ ଆମ ପଶୁରାଜଙ୍କର ଜଣେ ସଚିବ ଦରକାର। ବୁଝି ହେଉଛି? ତଦର୍ଥಂ ଭବାନ ଏବ ସର୍ବଥା ଯୋଗ୍ୟଃ। ତଦର୍ଥಂ ଭବାନ, ତେବେ ସେଥିପାଇଁ ଆପଣ ସବୁ ମତେ ଯୋଗ୍ୟ। ତଦର୍ଥಂ ଭବାନ ଏବ ସର୍ବଥା ଯୋଗ୍ୟଃ। ବୁଝିପାରୁଛ? ସେଥିପାଇଁ, ତଦର୍ଥ ମାନେ ସେଥିପାଇଁ, ଭବାନ ସେ ସେଥିପାଇଁ, ଭବାନ ମାନେ କ'ଣ? ଆପଣ ସବୁ ମତେ ଯୋଗ୍ୟ, ସର୍ବଥା ଯୋଗ୍ୟ, ସବୁ ପଟୁ କ'ଣ ଯୋଗ୍ୟ ବିବେଚିତ। ତହିର୍ ସତ୍ୱରಂ ମୟା ସାକମା ଗଚ୍ଛତୁ ଭବାନ ଇତ୍ୟୁକ୍ତ୍ୱା ତତଃ ଚଳିତଃ। କହିଲା ତହିର୍ ସତ୍ୱରಂ, ତେବେ, ସତ୍ୱରಂ ମୟା, ସତ୍ୱରମ ମାନେ କ'ଣ? ସଙ୍ଗେ ସଙ୍ଗେ, ଆପଣ, ମୟା ମାନେ ମୋ ସହିତ, ସାକମା ଗଚ୍ଛତୁ ଭବାନ, ଆପଣ କ'ଣ ମୋ ସହିତ ଆସନ୍ତୁ। ତେବେ ସଙ୍ଗେ ସଙ୍ଗେ, ତହିର୍ ତେବେ, ସତ୍ୱରମ ସାଙ୍ଗେ ସାଙ୍ଗେ, ମୟା ସାକମ ଗଚ୍ଛତୁ ଭବାନ, ଆପଣ ମୋ ସହିତ ଆସନ୍ତୁ। ଇତ୍ୟୁକ୍ତ୍ୱା ତତଃ, ଏମିତି କହି, ଚଳିତଃ ସେଠାରୁ ଚାଲିଲା। ନିର୍ବିବେକ ମୂର୍ଖଦୋଷାତ୍ ଶୃଗାଳେ ବିଶ୍ୱସ୍ୟ ସିଂହସ୍ୟ କାଶಂ ଗତ୍ୱା ପ୍ରଣମ୍ୟ ଅବଦତ୍। ବୁଝି ହେଉଛି? କ'ଣ କହିଲା? କହିଲା ନିର୍ବିବେକ ମୂର୍ଖ ଦୋଷାତ୍, ନିର୍ବିବେକ ମୂର୍ଖାମି ଯୋଗୁଁ, ଶୃଗାଳେ ବିଶ୍ୱାସ ମାନେ ବିଲୁଆକୁ ବିଶ୍ୱାସ କରି, ସିଂହ ସକାଶମ ଗତ୍ୱା ସିଂହ ପାଖକୁ ଯାଇ, ପ୍ରଣମ୍ୟ ଅବଦତ୍, ପ୍ରଣାମ କରି କହିଲା। ବୁଝିପାରୁଛ? ନିର୍ବିବେକ ମୂର୍ଖ ଦୋଷା, ସେ ଯେଉଁ ଗଧର ଯେଉଁ ନିର୍ବିବେକ ଭାବରେ ତାର ମୂର୍ଖ ଦୋଷରୁ ଶୃଗାଳେ ବିଶ୍ୱାସ, ଶୃଗାଳ ଉପରେ ବିଶ୍ୱାସ କରି ସେ ସିଂହ ନିକଟକୁ ଯାଇକି ପ୍ରଣାମ କରି କହିଲା, ପ୍ରଭୋ ଭବତଃ ସଚିବ ଭବତୁମାଗତୋହମ୍। ପ୍ରଭୋ, ପ୍ରଭୁ, ଆପଣ ସଚିବ ହେବାକୁ, ମୁଁ ଆପଣଙ୍କର ସଚିବ ହେବାକୁ କ'ଣ ମୁଁ ଆସିଛି। ଏତଚ୍ଛୁତ୍ୱା ସିଂହ କପଟହାସಂ ଦର୍ଶିତବାନ। ଏତଚ୍ଛୁତ୍ୱା, ଏହା ଶୁଣି ସିଂହ କପଟ ହସ ଦେଖାଇଲା, ମାନେ ଛଳନା ହସ ଦେଖାଇଲା। ତେନ ଉକ୍ତମ, ତେନ ଉକ୍ତମ, ସେ କହିଲା, ଅବଶ୍ୟମ ମମ ସଚିବତ୍ୱେନ ତ୍ୱାಂ ନିୟୋଜୟିଷ୍ୟାମି। କହିଲା ଅବଶ୍ୟମ, ଅବଶ୍ୟ, ମମ ମୋର, ସଚିବତ୍ୱେନ ସଚିବ ଭାବେ, ତ୍ୱାಂ ନିୟୋଜୟିଷ୍ୟାମି ତତେ ନିୟୋଜିତ କରିବି। ବୁଝିହେଉଛି? ଅବଶ୍ୟ ମୁଁ କ'ଣ ତତେ ସଚିବ ରୂପେ ମୋର ନିୟୋଜିତ କରିବି। ଅତଃ ନମାନ୍ତିକମାଗଚ୍ଛ, ଏଣୁ ମୋ ପାଖକୁ ଆସ। ନିର୍ବୋଧଃ ଗନ୍ଧର୍ବଃ ସାନନ୍ଦମ ସିଂହ ସମୀପମ ଆଗଚ୍ଛତ୍। ନିର୍ବୁଦ୍ଧିଆ ଗଧ ଆନନ୍ଦ ସହିତ, ସାନନ୍ଦ ମାନେ କ'ଣ? ଆନନ୍ଦର ସହିତ, ସିଂହ ସମୀପମ ସିଂହ ନିକଟକୁ ଆସିଲା। ସିଂହୋପି ଦନ୍ତୈ ନିଖଶ୍ଚ ଗନ୍ଧର୍ବସ୍ୟ ଗଳଦେଶಂ ବିଭିଦ୍ୟ ରକ୍ତಂ ପୀତ୍ୱା ବହିରଗଚ୍ଛତ୍। ସିଂହୋପି ସିଂହ ମଧ୍ୟ, ଦନ୍ତର୍ନଖୈଶ୍ଚ ଦାନ୍ତ ଓ ନଖ ଦ୍ୱାରା, ଗନ୍ଧର୍ବସ୍ୟ ଗଧର, ଗଳଦେଶ ମାନେ ଯେଉଁ ଗଳା, ଯେଉଁଟା ବେକ, ଗଳା କଣା କରି, ବିମଦ୍ୟ ମାନେ କଣା କରି, ରକ୍ତପାନ କରି ବାହାରକୁ ଚାଲିଗଲା। ବୁଝି ହେଉଛି? ସିଂହପି ଦନ୍ତ ନଖୈଶ୍ଚ, ସିଂହ ଦାନ୍ତ ଓ ନଖ ଦ୍ୱାରା ଗଧର ଗଳାକୁ କଣା କରି ରକ୍ତ ପିଇ କ'ଣ ବାହାରକୁ ଚାଲିଗଲା। ତତ୍ରସ୍ଥଃ ଶୃଗାଳଃ କ୍ଷୁଧାୟା ମୃତ ଗନ୍ଧର୍ବସ୍ୟ ଶିରଃ ଶୀଘ୍ରಂ ଭକ୍ଷୟତ୍। କ'ଣ? ତତ୍ରସ୍ଥଃ, ତତ୍ରସ୍ଥଃ ମାନେ ସେଠାରେ ଥିବା ଶୃଗାଳ, ତତ୍ରସ୍ଥଃ ଶୃଗାଳ ସେଠାରେ ଥିବା ଶୃଗାଳ, କ୍ଷୁଧାୟା ମାନେ ଭୋକରେ, କ୍ଷୁଧାୟା ତ ଭୋକରେ, ମୃତ ଗନ୍ଧର୍ବସ୍ୟ ଶିରଃ ଯେଉଁ ମୃତ ଗଧର କ'ଣ ମୁଣ୍ଡ, ସଙ୍ଗେ ସଙ୍ଗେ କ'ଣ ଶୀଘ୍ର ଭକ୍ଷୟତ୍ ସଙ୍ଗେ ସଙ୍ଗେ ଭକ୍ଷଣ କଲା। ବୁଝି ହେଉଛି? ସିଂହ ବହିରଗତ୍ୟକ୍ତ ଗତମ ଗନ୍ଧର୍ବସ୍ୟ ଶିରଃ ଇତି ପୃଷ୍ଟବାନ। ସିଂହ ବାହାରକୁ ଆସି ପଚାରିଲା, ଗଧର ମୁଣ୍ଡ କୁଆଡ଼େ ଗଲା? ଗନ୍ଧର୍ବସ୍ୟ ଶିରଃ ଇତି ପୃଷ୍ଟବାନ। ତ ଗତମ ଗନ୍ଧର୍ବସ୍ୟ ଶିରଃ, ଗଧର ମୁଣ୍ଡ କୁଆଡ଼େ ଗଲା? ବୃଦ୍ଧି ଶିରସି ବିଦ୍ୟତେ, ବୃଦ୍ଧି ମୁଣ୍ଡରେ ଥାଏ। ଗନ୍ଧର୍ବ ନିର୍ବୋଧ ଭବତି, ଗଧ ତ ବୁଦ୍ଧି ନାହିଁ। ଅତଃ ତସ୍ୟ ଶିରୋକ୍ତ, ଏଣୁ ତାର ମୁଣ୍ଡ କେଉଁଠୁ ଆସିବ ବୋଲି ବିଲୁଆ କହିଲା। ଇତି ଶୃଗାଳ ଅବଦତ୍। ବୁଝିହେଉଛି କ'ଣ କହିଲା? ଯେତେବେଳେ ପଚାରିଲା ସିଂହର ମୁଣ୍ଡ କାହିଁ, ଯେଉଁ ସିଂହ ପଚାରିଲା ଯେତେବେଳେ କ'ଣ, ଆରେ ଗଧର ମୁଣ୍ଡ କାହିଁ? କହିଲା ବୃଦ୍ଧି ମୁଣ୍ଡରେ ଥାଏ, ଗଧର ତ ବୁଦ୍ଧି ନାହିଁ, ତାର ମୁଣ୍ଡ ଆସିବ କୁଆଡ଼ୁ? ସିଂହୋପି ଶୃଗାଳସ୍ୟ ବଚନಂ ସତ୍ୟ ମନ୍ୟମାନୋ ସାସಂ ଖାଦିତ୍ୱ ଅଶତ। ସିଂହପି ସିଂହ ମଧ୍ୟ ବିଲୁଆର କଥାକୁ ସତ୍ୟ ମନେ କରି ମାଂସ ଖାଇ ଶୋଇଲା। ଅତଃ ସୃଷ୍ଟୁ ବକ୍ତମ ଶକ୍ୟତେ, ଏଣୁ ଯଥାର୍ଥରେ କୁହାଯାଇଛି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ପରବୁଦ୍ଧ୍ୟ ଭବ୍ୟଚ କିମ୍। ଯାହାର ନାହିଁ ନିଜର ବୁଦ୍ଧି, ପରବୁଦ୍ଧିରେ କ'ଣ ହୋଇପାରେ? ନିର୍ବିବେକା ସମ ନାଶଃ ମୂର୍ଖ ଦୋଷାତ୍ ଭବିଷ୍ୟତି। ନିର୍ବିବେକ ପରି ମୃତ୍ୟୁ ମୂର୍ଖ ଦୋଷରୁ ହେବ। ଅତି ସୁନ୍ଦର ବିଷୟଟିଏ, ତାର ପ୍ରଶ୍ନ ଉତ୍ତର ମଧ୍ୟ କରିନେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.